ପଞ୍ଜାବ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଆଇଏସ୍ଆଇର ଗୁପ୍ତଚର ୟାଙ୍କୁ ଅମୃତସରର ଗ୍ରାମୀଣ ପୋଲିସ ଧରିବାରେ ସକ୍ଷମ ହୋଇଛି। ଏ ଦୁଇ ଜଣଙ୍କର ନାଁ ହେଉଛି ଫଲକ ଶେର ମସି ଆଉ ସୁରଜ ମସି। ଏମାନେ ପାକିସ୍ତାନର ଖୁଫିଆ ଏଜେନ୍ସି ଆଇଏସ୍ଆଇର ସମ୍ପର୍କରେ ଥିଲେ। ଭାରତର ସେନାର ଗତିବିଧି ଏବଂ ଏୟାର ବେସ୍ର ଫଟୋ ଉଠାଉଥିଲେ ଏବଂ ପାକିସ୍ତାନର ଖୁଫିଆ ଏଜେନ୍ସି ଆଇଏସ୍ଆଇକୁ ପଠାଉଥିଲେ। ଗୋଟିଏ ଫଟୋ ପାଇଁ 5000 ଟଙ୍କା ମିଳୁଥିଲା ଏବଂ ଗୋଟିଏ ଭିଡ଼ିଓ ପାଇଁ ଏମାନଙ୍କୁ 10,000 ଟଙ୍କା ମିଳୁଥିଲା। ଗତ ଏକ ସପ୍ତାହ ଧରି ଏମାନେ ବେଶ ଆକ୍ଟିଭ ଥିଲେ। ପଞ୍ଜାବ ପୋଲିସ ପାଖରେ ୟାଙ୍କ ସମ୍ପର୍କିତ ସୂଚନା ଥିଲା ଯେ ଏମାନେ ଆଇଏସ୍ଆଇର ଗୁପ୍ତଚର। ଭାରତରୁ ସେନାର ଗତିବିଧି, ଖାସ କରି ଅମୃତସରରେ ଆର୍ମି କ୍ୟାମ୍ପ, ଆର୍ମି କ୍ୟାଣ୍ଟନମେଣ୍ଟ ଏବଂ ଏୟାରବେସ୍ର ଗତିବିଧି ଉପରେ ଏମାନେ ନଜର ରଖୁଥିଲେ, ଫଟୋ ଉଠାଉଥିଲେ, ଭିଡ଼ିଓ କରୁଥିଲେ ଏବଂ ତାକୁ ଆଇଏସ୍ଆଇକୁ ପଠାଉଥିଲେ। ପଞ୍ଜାବର ଗ୍ରାମୀଣ ଏସ୍ଏସ୍ପି ମନିନ୍ଦର ସିଂ ଯେଉଁ ତଥ୍ୟ ଦେଇଛନ୍ତି, ସେଇ ତଥ୍ୟ ହିସାବରେ ଏ ଦୁଇ ଜଣଙ୍କ ବିଷୟରେ ପଞ୍ଜାବ ପୋଲିସ ପାଖରେ ଆଗରୁ ସୂଚନା ଥିଲା ଯେ ଏମାନେ ଆଇଏସ୍ଆଇର ସମ୍ପର୍କରେ ରହିଛନ୍ତି। ଯେଉଁ ଖବର ପହଞ୍ଚୁଛି ଯେ ଏ ଦୁଇ ଜଣ ନିଶା ଖାଆନ୍ତି, ଏମାନେ ଜେଲରେ ଥିବା ସମୟରେ କୁଖ୍ୟାତ ଅପରାଧୀ ହରପ୍ରୀତର ସମ୍ପର୍କରେ ଆସିଥିଲେ ଏବଂ ସେଇଠୁ ଏମାନଙ୍କର ଲିଙ୍କ ଆଇଏସ୍ଆଇ ସହିତ ଯୋଡ଼ି ହୋଇ ରହିଥିଲା। ଗତ ଏକ ସପ୍ତାହ ଧରି ଏମାନଙ୍କର କାର୍ଯ୍ୟକଳାପ ବଢ଼ି ଯାଇଥିଲା। ଆଇଏସ୍ଆଇର ଏମାନେ ଜାସୁସ ବା ଗୁପ୍ତଚର ଥିଲେ। ଆର୍ମି ଟ୍ୟାଙ୍କ ଏବଂ ଏୟାରବେସ୍ର ଫଟୋ ଉଠାଇ ପଠାଉଥିଲେ। ପଞ୍ଜାବ ପୋଲିସକୁ ଗୋଟିଏ ବଡ଼ ଧରଣର ସଫଳତା ମିଳିଛି। ଆର୍ମି ଏବଂ ଏୟାରବେସ୍ର ସୂଚନା ବା ଭାରତୀୟ ସେନାର ସୂଚନା ଏମାନେ ପାକିସ୍ତାନର ଆଇଏସ୍ଆଇକୁ ପଠାଉଥିଲେ। ଆଇଏସ୍ଆଇ ସହିତ ଏମାନଙ୍କର ଲିଙ୍କ ଥିଲା ଏବଂ ପାକିସ୍ତାନର ଏଇ ଗୁପ୍ତଚରଙ୍କୁ ବା ପାକିସ୍ତାନକୁ ସାହାଯ୍ୟ କରୁଥିବା, ଆଇଏସ୍ଆଇକୁ ସାହାଯ୍ୟ କରୁଥିବା ଏଇ ଗୁପ୍ତଚରଙ୍କୁ ଅମୃତସରର ଗ୍ରାମୀଣ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ଏମାନଙ୍କର ନାଁ ହେଉଛି ଫଲକ ଶେର ମସି ଏବଂ ସୁରଜ ମସି ଏବଂ ଏମାନଙ୍କ ପାଖରୁ ଗୋଟିଏ ଫୋନ୍ ଜବତ ହେଇଛି, ଯେଉଁ ଫୋନ୍ରେ ଅନେକ ଫଟୋ, ଖାସ କରି ସେନାର ଆର୍ମି ଟ୍ୟାଙ୍କର ଫଟୋ ଏବଂ ଏୟାରବେସ୍ର ଫଟୋ ରହିଥିଲା। ଅନେକ ସମ୍ବେଦନଶୀଳ ତଥ୍ୟ ମଧ୍ୟ ଏ ଫୋନ୍ରେ ଥିଲା, ଯାହା ଏମାନେ ପାକିସ୍ତାନର ଆଇଏସ୍ଆଇକୁ ପଠାଉଥିଲେ ଏବଂ ପୋଲିସ ପାଖରେ ଆଗରୁ ଏ ସୂଚନା ଥିଲା, ପଞ୍ଜାବ ପୋଲିସ ପାଖରେ, ଯେ ଏ ଦୁଇ ଜଣ ଆଇଏସ୍ଆଇର ଲିଙ୍କରେ ଅଛନ୍ତି ଏବଂ ଗତ ଏକ ସପ୍ତାହ ଧରି ଏମାନଙ୍କ ଉପରେ ନଜର ରଖାଯାଇଥିଲା। ପୋଲିସ ସେମାନଙ୍କୁ ଟ୍ରାକ୍ କରୁଥିଲା, ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଥିଲା। ଏକ ସପ୍ତାହ ଧରି ଏମାନଙ୍କର ଗତିବିଧି ବଢ଼ି ଯାଇଥିଲା ଏବଂ ପରେ ପଞ୍ଜାବ ପୋଲିସ ଏମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଏ ଦୁଇ ଜଣ ପାକିସ୍ତାନକୁ ଭାରତର ସେନାର ଏବଂ ଏୟାରବେସ୍ର ଗୁପ୍ତ ତଥ୍ୟ, ଖାସ କରି ଅମୃତସର ଅଞ୍ଚଳରେ ସେନାର ଯେଉଁ ଛାଉଣି ଗୁଡ଼ିକ ରହିଛି, ଯେଉଁ ଏୟାରବେସ୍ ରହିଛି, ଆର୍ମିର ଯେଉଁ ମୁଭମେଣ୍ଟ ରହିଛି, ଗତିବିଧି ରହିଛି, ତାର ଫଟୋ ଏବଂ ଭିଡ଼ିଓ ପଠାଉଥିଲେ। ଗୋଟିଏ ଫଟୋ ପାଇଁ ଏମାନେ 5000 ଟଙ୍କା ଏବଂ ଗୋଟିଏ ଭିଡ଼ିଓ କିମ୍ବା ସେନାର ଗୁରୁତ୍ୱପୂର୍ଣ୍ଣ ମୁଭମେଣ୍ଟର ଫଟୋ ଏବଂ ଭିଡ଼ିଓ ଉଠେଇ ଏମାନେ ପଠାଉଥିଲେ, 10,000 ଟଙ୍କା ପର୍ଯ୍ୟନ୍ତ ମିଳୁଥିଲା, ଯାହା ପଞ୍ଜାବ ପୋଲିସ ପକ୍ଷରୁ ପ୍ରାରମ୍ଭିକ ସୂଚନା ରହିଛି। ଏମାନେ ଜେଲରେ ଥିବା ଏକ କୁଖ୍ୟାତ ଅପରାଧୀ ପଞ୍ଜାବର, ଯେ କୋକେନ୍ ହିରୋଇନ୍ ଚାଲାଣ କୁ ଭିତ୍ତି କରି ଜେଲରେ ରହିଛି ହରପ୍ରୀତ, ତା ସମ୍ପର୍କରେ ଆସିଥିଲେ ଏବଂ ପରେ ଏ ଦୁଇ ଜଣ ଆଇଏସ୍ଆଇ, ପାକିସ୍ତାନର ଖୁଫିଆ ଏଜେନ୍ସି, ଜାସୁସ ଏଜେନ୍ସି ଆଇଏସ୍ଆଇ ସମ୍ପର୍କରେ ଆସିଥିଲେ ଏବଂ ଆଇଏସ୍ଆଇକୁ ଏମାନେ ଭାରତର ସୈନ୍ୟର ଗତିବିଧି ଉପରେ ଆର୍ମି ଟ୍ୟାଙ୍କର ଫଟୋ, ଏୟାରବେସ୍ର ଫଟୋ, ଭାରତ ଆର୍ମିର ମୁଭମେଣ୍ଟର ଗତିବିଧିର ଫଟୋ ଅମୃତସର ଅଞ୍ଚଳରୁ ଏମାନେ ପଠାଉଥିଲେ ପୋଲିସକୁ। ଗୋଟିଏ ପଞ୍ଜାବ ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଆଇଏସ୍ଆଇର ଲିଙ୍କରେ ଥିବା ଦୁଇ ଜଣ ଫଲକ ଶେର ମସି ଏବଂ ସୁରଜ ମସିଙ୍କୁ ପଞ୍ଜାବ ପୋଲିସ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ ପଚରା ଉଚରା ଏବଂ ଏମାନଙ୍କଠୁ ଅଧିକ ତଥ୍ୟ ପାଇଁ ପୋଲିସ ତନାଘନା ଜାରି ରଖିଛି। ଯେତେବେଳେ ଭାରତ ପାକିସ୍ତାନ ସୀମାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି ଏବଂ ଯୁଦ୍ଧ ଭଳି ସ୍ଥିତି, ଭାରତ ପାକିସ୍ତାନ ମୁହାଁମୁହିଁ ହୋଇସାରିଛନ୍ତି, ଠିକ୍ ସେହି ସମୟରେ ପାକିସ୍ତାନର ଗୁପ୍ତଚର ଏଜେନ୍ସି ବା ସଂସ୍ଥା ଆଇଏସ୍ଆଇ, ୟାର ଯେଉଁ ଗୁପ୍ତଚର ଜାସୁସ ମାନେ ଭାରତରେ ରହିଛନ୍ତି, ସେମାନେ ମଧ୍ୟ ଆକ୍ଟିଭ ହୋଇବା ବା ଆକ୍ଟିଭ ହେବା ଆରମ୍ଭ କରିଛନ୍ତି। ଏମାନଙ୍କ ଭିତରୁ ଅମୃତସରର ଗ୍ରାମୀଣ ପୋଲିସ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି।